Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜ୍ଞା ମାମୁଁ, ଟିକେ ନିଅ, ପିନ୍ଧିଦେବେ ମାମୁଁ। ତ ଆଜି ହେଉଛି ଅକ୍ଷୟ ତୃତୀୟା, ତ ମୁଁ ଆମ ଘରେ ଅଛି। ମୁଁ ଗାଧୋଇଛି, କିନ୍ତୁ ମୋ ଆଖିରୁ କଳା ହିଁ ଛାଡ଼ିନି। କାଲି କଳା ଲଗେଇ ଦେଇଥିଲେ ଟିକେ ନା। ତ ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଅକ୍ଷୟ ତୃତୀୟାରେ ମୁଁ ଆମ ଘରେ ହିଁ ଅଛି। ଆଉ ରାତିକରୁ ତ ମୁଁ ଉଠିନଥିଲି। ସୁବାସ, ଆମର ସୁବାସ ଆଜି ଯାଇଥିଲା ଅକ୍ଷୟ ତୃତୀୟା କରି। ତ ମୁଁ ତ ରାତିକରୁ ଉଠିନି, ତ ଦେଖିନି, ତ ତାର କିଛି ଭିଡ଼ିଓ ବି ମୁଁ ମାନେ କିଛି ଆପଣଙ୍କୁ ସହ ସେୟାର କରିନି। ଆଉ ବାସ୍ ଏବେ ସକାଳୁ ମୁଁ ଉଠିକି ଯେମିତି ଉଠିଲି, ମା ତ ନଥିଲା ଘରେ। ତ ମା କହିକି ଯାଇଥିଲା ଆଇ ନାତୁଣୀ କରିବ ବୋଲି। ତ ମୋ ଆଈ ଗାଧିନି, ସେ କହିଲା ଆମ୍ବ ଚୁଡ଼ିଆ ପାଚି ଯାଇଛି, ତ କାଲି ମେଘ ପବନକୁ ପଡ଼ିଯାଇଥିଲା, ତ ଆଣିନଥିଲା, ଆଜି ଆଣିଛି। ନା ମୁଁ ଟିକେ ନିଅ, ମାମୁଁ ପିନ୍ଧିଦେବ। ତ ଆଜି ସୁବାସ ଯାଇକି ଆଣିଛି ଭାରି। ତ ସେରା ଆମ୍ବ ସେରା ମାନେ ଆମ୍ବ ଚୁବିକି ସେରା ଦିଆହେଉଛି, ଆଈ ସେରା କାମ କରୁଛି। ତ ସେଥିପାଇଁ ମୁଁ ସକାଳୁ ଯେମିତି ଉଠିଲି, ମୁଁ ଉଠିଲି 7ଟାରେ ବୋଧେ ଉଠିଲି। ମୁଁ ଯେମିତି ଉଠିଲି, ମୁଁ ସେମିତି ଚପଲ ପିନ୍ଧି ଏଇଟା ଆରୋଟରେ ଏଇଟା ଆର ପାଦ, ଆର ପାଦ, ହଁ, ଭିତରିକି, ଆହୁରି ଭିତରିକି ଆଣ। ତ ମୁଁ ଯେମିତି ବି ଉଠିଲି, 7ଟା ବେଳକୁ ଉଠିଲି ବୋଧେ। ତ ଯେମିତି ଉଠିଲି, ମୁଁ ସାଙ୍ଗେ ସାଙ୍ଗେ ଗାଧି ବ୍ରସ୍ କରିକି, ପାଣି ନାହିଁ, ଲାଇନ୍ ନାହିଁ କି ପାଣି ନାହିଁ ଆମର, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବ୍ରସ୍ କରି ପକେଇଲି। ବ୍ରସ୍ କରିଦେଇକି ଗାଧି ଯେଉଁ ପାଣି କୂଅରୁ ଘିଞ୍ଚିକି ଗାଧି ଦେଲି। ଆରେ ପଡ଼ିବୁ ଦେଖେ। ତ ମୁଁ ସାଙ୍ଗେ ସାଙ୍ଗେ ପାଣି ଚୁଛେଇକି ଗାଧି ପଡ଼ିଲି। ଗାଧିକି ତାପରେ ସେ ଦାଦା ଘର କୂଅକୁ ଯାଇଥିଲି ପାଣି ଦୁଇଟା ଆଣିବା ପାଇଁ, ଯେହେତୁ ଆମ ପାଣି ଟିକେ ମାନେ କଲର୍ଟା ଟିକେ ଅଲଗା, ତାଙ୍କର ପୁରା ଧଳା ଧଳା। ତ ସେଥିପାଇଁ ଯାଇଥିଲି ତାଙ୍କ କୂଅକୁ ଟିକେ ପାଣି ଆଣିବି ବୋଲି, କିନ୍ତୁ ପାଣି ବହୁତ ଦୂରରେ ଥିଲା। ଆଉ ପାଣି ମଧ୍ୟ ନେଇକି ଆସିଲି, କିନ୍ତୁ ନେଇକି ଆସିଲି ତାଙ୍କ ପାଣି ବି ମୋତେ ପରିଷ୍କାର ଲାଗିଲାନି, ଯେମିତି ଟିକେ ଗୁଣ୍ଡ ଗୁଣ୍ଡ ଟାଇପ୍ର, ଟିକେ ମାନେ କୁଟକୁଟିଆ କୁଟକୁଟିଆ ଟାଇପ୍ର, ଟିକେ ମୋତେ ପରିଷ୍କାର ଟିକେ ଲାଗିଲା। ତ ସେଥିପାଇଁ ମୁଁ ଆଉ ଯେଉଁ କଲିନି ତାଙ୍କ ପାଣି ମୁଁ ଆଉ ଆଣିଥିଲି ଯେଉଁ, ପୁଣି ଗୋଟେ ଗରା ଅଜାଡ଼ି ଦେଲି। ଆମର ଟ୍ୟାପ୍ ପାଣି ଛାଡ଼ିଲା, ଲାଇନ୍ ଆସିଥିଲା ନା, ଟ୍ୟାପ୍ ପାଣି ପୁଣି ଆସିଲା, ତ ସେଥିପାଇଁ ମୁଁ ଟ୍ୟାପ୍ ପାଣି ନେଇକି ଆସିଲି। ଆଉ ମୁଁ ତ କେବେ କରିନି, ମାନେ ଖେଚେଡ଼ି ମୁଁ କେବେ ହିଁ କରିନି, ନା ବାବୁ ଘରେ କେବେ କରିଛି, ନା ଶାଶୁ ଘରେ କେବେ କରିଛି, କେବେ କରିନି। ଫାର୍ଷ୍ଟ ଟାଇମ୍ ଏଇଠି କରୁଛି। ଏପଟେ ଆଈ ଅଛି ମୋର, ନଡ଼ିଆ କାଟି ଦେଇଥିଲା, ଚାଉଳ ଚୁଳି ଚିନି ଚୁନା ସବୁ ବାହାରିକି ଆଣି ଦେଇଥିଲା। ଆଉ ସେପଟେ ମୋ ଖୁଡ଼ି, ସେଠି ମୋ ଖୁଡ଼ି ତାଙ୍କର କରୁଛନ୍ତି, ସେଠି ଖୁଡ଼ି କରୁଛନ୍ତି ତାଙ୍କର ଇଏ। ତ ସେ ମୋତେ କହିଦେଉଛନ୍ତି ଆଗ ମାନେ ଘିଅ ଦିଅ, ତାପରେ ଜିରା ଫୁଟେଇ ଦିଅ, ତାପରେ ପାଣି, ହଳଦୀ, ତେଜପତ୍ର, ନଡ଼ିଆ ସେତିକି ପକାଇ ଦିଅ। ପାଣି ଫୁଟିଲା ପରେ ଚାଉଳ ଦେବ। ତ କେତେ ପାଣି ଦିଆଯିବ ମୁଁ ଜାଣିନଥିଲି। ତ ମୋତେ ପଚାରିଲେ କେତେ କରୁଛ, ଆମର ତ 2 ମାଣେ ଚାଉଳ ଖେଚୁଡ଼ି କରାହେଉଛି। ତ ମୋତେ ଖୁଡ଼ି କହିଲେ 2 ମାଣେ ଚାଉଳରେ 6 ମାଣେ ପାଣି ଦିଅ। ତ 6 ମାଣେ ମୁଁ କହିଲି କେମିତି ନାପିବି, ମାନେ ମାଣ ପରେ କ'ଣ ପାଣି ନାପିବି ନା କ'ଣ, ମୁଁ ତ ଜାଣିନି। ମାନେ କେତେ ବେଲା, ମାନେ ବେଲାରେ କେତେ ପାଣି ହେଲେ ମାଣେ ହେବ, ହେତା ହେବ, ମୁଁ ତ ମୋର ସେଇଟା କିଛି ବି ଆଇଡ଼ିଆ ନାହିଁ, ମୁଁ କେବେ କରିନି, ଭାଗ ମାପ କିଛି ବି ମୁଁ ଜାଣିନି। ତ ଖୁଡ଼ି ମୋତେ କହିଲେ ଆଣ ବେଲା କୋଉଠିରେ ମାପିବ, ମୋତେ ଦେଖେଇ ଦିଅ, ତ ମୁଁ କହିଦେବି। ତ ତାକୁ ମୁଁ ବେଲା, ଛୁଆ ବେଲାଟିଏ ଆଣିଲି, ଯେଉଁଥିରେ କି ମାଣେ ହିଁ ଧରିବ। ତ ସେ ମୋତେ କହିଲେ ସେଇଠିରେ 6 ବେଲା ଦେଇଦିଅ। ତ ଆମର ପୁନା ଚାଉଳ ଯେ ମାନେ ଆହୁରି ପାଣି ଦେଲି, ମାନେ ସିଝୁନି ବୋଲି। ତ ମୁଁ 5 ବେଲା ଟୋଟାଲ୍ ପାଣି ଦେଇଛି। ଆଈ କହିଲା ସେତିକି ହେବ, ବଢ଼େ ପାଣିଆ ହେଇଯିବ, ଇଏ ହେଇଯିବ। ମୁଁ କହିଲି, ଖୁଡ଼ି କହିଲା 6, ତୁ କହୁଛୁ 5, ପୁଣି ଆଉ ଅଧା ଭାବରେ ପକେଇଦେଲି, ମାନେ ଫୁଲ୍ ବେଲେ ନାହିଁ, ଅଧେ ବେଲେ ଭାବରେ ପୁଣି ଆଉ ଥରେ ପକେଇଦେଲି ପାଣି ଟିକେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସୁବାସକୁ ଚାଲ ପଠେଇବା ଅନ୍ନପୂର୍ଣ୍ଣା ପତ୍ର ଆଣିବା ପାଇଁ, ଯେହେତୁ ମୁଁ ଅନ୍ନପୂର୍ଣ୍ଣା ପତ୍ର ଆଣିନି, ତାକୁ ପଠେଇଦେବା। ଆଉ ଆମର ପାଣି ତାତି ତାତି ଆସୁଛି, ଫୁଟିନି, ତାତୁଛି, ମାନେ ବାଫ ବାହାରିଲାଣି। ତ ଚାଲନ୍ତୁ ଚାଉଳ ଧୋଇବା, ତାକୁ ପଠେଇବା, ତାପରେ ଚାଉଳ ଧୋଇବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେତେ ବାଟ ଯାଉଛି, କରିପାରୁଛି କି ନାହିଁ। ଆଉ ତ ଫାଇନାଲି ମୋର ରୋଷେଇ ବାସ ସବୁ ପୁରା ଶେଷ, ଭାତ ବି ରୋଷେଇ କରିସାରିଛି। ଆଉ ଏବେ ମୁଁ ଆଣିକି ଖାଉଛି 10ଟା ଟାଇମ୍ରେ ମୋର ଖେଚୁଡ଼ି, ଭେଣ୍ଡି ଭଜା, ଗୋଟେ ଆମ୍ବ ଆଉ ଡାଲି। ବାସ୍ ମୁଁ ଏତିକି କରିଛି। ଆଉ ଭାତ ରୋଷେଇ କରିଛି, ଯେହେତୁ ଭାତ ତ ମୁଁ ଖାଇପାରିବିନି, ମାନେ ଖେଚୁଡ଼ି ଭାତ ଏକା ସାଙ୍ଗରେ ତ ଖାଇପାରିବିନି, ତ ସେଥିପାଇଁ ବର୍ତ୍ତମାନ ଯେତିକି ଖାଇବି ସେତିକି ଆଣିଛି, ସେତିକି ଖାଇସାରି ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।